ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସ, ଆପଣଙ୍କ 29 ମେ 2024ର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ତେଣୁ ଓଡ଼ିଶା ନ୍ୟୁଜ୍ ସହିତ ଆପଣଙ୍କ କରେଣ୍ଟ ଆଫେୟାର୍ସର ଚର୍ଚ୍ଚା ସହିତ ଆମେ ଯୋଡ଼ିଯିବା ଆଜିକାର ସେସନକୁ। ଆଉ ତା ସହିତ ଡେଲି ଏବଂ ମନ୍ଥଲି କରେଣ୍ଟ ଆଫେୟାର୍ସର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା ହେଇଥାଏ। ଯେମିତିକି ମେ ମାସ ସରି ଆସୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ୱାନ୍ ଲାଇନର ଯେଉଁଟାକି କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆଉ ତା ସହିତ ପିଡିଏଫ୍ ମଧ୍ୟ ମୁଁ ଆଭେଲେବଲ୍ କରିଦେବି। ତା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ। ସେଥିପାଇଁ ଆପଣମାନେ ଇନଫୋ ଓଡ଼ିଶା ଅଫିସିଆଲ ଯେଉଁ ଟେଲିଗ୍ରାମ ଗ୍ରୁପ ରହିଛି, ଡିସ୍କ୍ରିପସନରେ ଯାଆନ୍ତୁ, ସେଠି ଜଏନ୍ କରନ୍ତୁ। ଆପଣଙ୍କୁ ଏଭ୍ରି ଡେର କୁଇଜ୍ ଟେଷ୍ଟ ଏବଂ ଯେଉଁଟାକି ପିଡିଏଫ୍ ଆଭେଲେବଲ୍ ହେଇଯିବ। ତ ଆଜିକାର ପ୍ରଥମ କ୍ୱେଶ୍ଚନ ବଳିକୁ ଯିବା। କ'ଣ ଅଛି କ୍ୱେଶ୍ଚନ ଦେଖିବା କ'ଣ ଅଛି। State owned GAIL India Limited recently launched its first green hydrogen plant in which region of Madhya Pradesh? ତ ରାଷ୍ଟ୍ରାୟତ୍ତ ଆପଣମାନଙ୍କର କ'ଣ ହେଲା ନା ଗେଲ୍ ଭାରତ ଲିମିଟେଡ୍ ନିକଟରେ ମଧ୍ୟପ୍ରଦେଶରେ କେଉଁ ଅଞ୍ଚଳରେ ଏହାର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟକୁ ଆରମ୍ଭ କରିଛି? ଇଏ ପିଲାମାନେ ବିଜୟପୁର। ବିଜୟପୁର ଆପଣଙ୍କ ଉତ୍ତର ଏ ହେଇଯିବ। ବିଜୟପୁରରେ ଆପଣଙ୍କର ଗେଲ୍ ଇଣ୍ଡିଆ କ'ଣ କଲା ନା ତାର ପ୍ରଥମ ଯୋଉଟାକି ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟକୁ ଆପଣଙ୍କର ଏଷ୍ଟାବ୍ଲିଶ କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କର ମଧ୍ୟପ୍ରଦେଶର ଯୋଉଟାକି ଆପଣଙ୍କର ଏଷ୍ଟାବ୍ଲିଶ ହେଲା, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହେବ। ମଧ୍ୟପ୍ରଦେଶର ବିଜୟପୁରରେ ଫାଷ୍ଟ ଯୋଉଟାକି ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟକୁ ଏଷ୍ଟାବ୍ଲିଶ କରାଯାଇଛି, ଯେଟାକି ଅପରେସନାଲ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଇଏ ହେଇଯିବ ଭାରତର largest natural gas transmission and distribution company ନେଇ ଯୋଉଟାକି ଆପଣଙ୍କର ଗେଲ୍ ଇଣ୍ଡିଆ ହେଇଥାଏ। ପିଲାମାନେ, ନିଶ୍ଚିତ ଭାବରେ ଇଏ ଆପଣଙ୍କର ଭାରତର ସବୁଠୁ ବୃହତ ଯେଠି ନ୍ୟାଚୁରାଲ ଗ୍ୟାସ୍ ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ଗୋଟେ କମ୍ପାନୀ, ଯୋଉଥିରେ ଆପଣଙ୍କର ଜଏଣ୍ଟଲି ଇନାଗୁରେଟେଡ୍ କଲେ କିଏ ପିଲାମାନେ? ୟାକୁ ଜଏଣ୍ଟଲି ଇନାଗୁରେସନ କରିଛନ୍ତି ପଙ୍କଜ ଜୈନ, ଯୋଉଟାକି Secretary of Ministry and of Petroleum ଏବଂ ନ୍ୟାଚୁରାଲ ଗ୍ୟାସ୍ ରହିଛନ୍ତି। ତା ସହିତ ମ୍ୟାନେଜିଂ ଡାଇରେକ୍ଟର ବା ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ଯିଏ ରହିଛନ୍ତି ଗେଲ୍ ଇଣ୍ଡିଆର ସେ ହେଉଛନ୍ତି ସନ୍ଦୀପ ଗୁପ୍ତାଜୀ। ଏ ଦୁଇ ଜଣ ମିଳିତ ଭାବରେ ଏଇ ପ୍ରୋଜେକ୍ଟକୁ ଯୋଉଟାକି ଇନାଗୁରେଟ୍ କରିଥିଲେ। ନିଶ୍ଚିତ ଭାବରେ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Which department of the government of India has launched the Sanchar Saathi initiative? Bharat ସରକାରଙ୍କ କୋଉ ବିଭାଗ ସଞ୍ଚାର ସାଥୀ ପଦକ୍ଷେପ ଆରମ୍ଭ କରିଛି? ଇଏ ହେଉଛି ପିଲାମାନେ ଆପଣଙ୍କର ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ। ତ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ କ'ଣ କଲା ନା ପିଲାମାନେ ଆପଣମାନଙ୍କର ଯୋଉଟାକି ଏଇଭଳି ଆପଣଙ୍କର ସଞ୍ଚାର ସାଥୀ ନାମରେ ଗୋଟେ ଇନିସିଏଟିଭ ଆରମ୍ଭ କରିଛି। ଗୋଟେ ମିନିଟ୍ ପିଲାମାନେ। ଓକେ, ସଞ୍ଚାର ସାଥୀ ନାମରେ ଗୋଟେ ଯୋଉ ଇନିସିଏଟିଭ ଆରମ୍ଭ କରିଛି, ସେଇ ଇନିସିଏଟିଭରେ ଆପଣ ମାନେ କ'ଣ ଦେଖିବା ପାଇବେ? ଏସଏମଏସ୍, ଯୋଉଟାକି ସର୍ଟ ମେସେଜିଂ ସର୍ଭିସ, ଯୋଉଥିରେ ଆପଣମାନଙ୍କର ୟୁନିୟନ ମିନିଷ୍ଟ୍ରି ଅଫ ହୋମ, ଆପଣଙ୍କର ହୋମ ଆଫେୟାର୍ସ ରହିଛନ୍ତି, ଆମର ଆପଣଙ୍କର ହୋମ ମିନିଷ୍ଟ୍ରି କଥା କୁହାଯାଉଛି ପିଲାମାନେ। ଏ ଇନିସିଏଟିଭ କ'ଣ କରିବ? ଆପଣମାନଙ୍କର ଯେଉଁ ବି ଫ୍ରଡ ମେସେଜ ଆସୁଛି, ତାକୁ ଆପଣ ଷ୍ଟ୍ରଙ୍ଗଲି କ୍ରାକଡାଉନ କରିବା ପାଇଁ ଏଇଭଳିଆ ସର୍ଟ ମେସେଜ ସର୍ଭିସକୁ ଆପଣଙ୍କ ସଞ୍ଚାର ସାଥୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ି ରହିବ। ଆଉ ୟାକୁ ପିଲାମାନେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଅଶ୍ୱିନୀ ବୈଷ୍ଣବଜୀ ସେଇ ସଞ୍ଚାର ସାଥୀ ପୋର୍ଟାଲର ଆପଣଙ୍କର ଯେଉଁ ଇନିସିଏଟିଭ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ନିଶ୍ଚିତ ଭାବରେ ଏକଥାକୁ ମଧ୍ୟ ମନେ ରଖିବେ। ତ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନର, ଠିକ ଅଛି ପିଲାମାନେ, ଡଟ୍ କଥା କୁହାଯାଉଛି ପିଲାମାନେ, ୟାକୁ ଲଞ୍ଚ କରିଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, Which state has banned the manufacture, storage, distribution, transportation and sales of gutka and pan containing tobacco and nicotine for one year? ନିଶ୍ଚିତ ଭାବରେ ଗୋଟେ ଭଲ ଇନିସିଏଟିଭ। ଇଏ ତ ମୂଳରୁ ବନ୍ଦ ହେବା ଦରକାର, କିନ୍ତୁ ଗୋଟିଏ ବର୍ଷ ପାଇଁ ବ୍ୟାନ୍ ଲଗେଇଛନ୍ତି। ଠିକ ଅଛି ପିଲାମାନେ, କେଉଁ ରାଜ୍ୟ ତମାଖୁ, ନିକୋଟିନ୍ ଧାରଣ କରୁଥିବା ଗୁଟକା, ପ୍ୟାନ୍ ର ଉତ୍ପାଦନ, ସଂରକ୍ଷଣ, ବଣ୍ଟନ, ପରିବହନ ଏବଂ ବିକ୍ରୟ ଉପରେ, ସମସ୍ତ ଜିନିଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି? ସିଏ ହେଉଛି ପିଲାମାନେ କିଏ? ତେଲେଙ୍ଗାନା ରାଜ୍ୟ। ତେଲେଙ୍ଗାନା ରାଜ୍ୟ ଏଇଭଳି କରିଛି ପିଲାମାନେ। ଅଲ୍ ଇଣ୍ଡିଆରୁ ଏଥିରେ ବ୍ୟାନ୍ ହେବା ଦରକାର, ନିଶ୍ଚିତ ଭାବରେ ବ୍ୟାନ୍ ହେବା ଦରକାର। ତ ତେଲେଙ୍ଗାନା ଏଇଭଳି ଯୋଉଟାକି ଇନିସିଏଟିଭ ଆରମ୍ଭ କରିଛି, ଯେଉଁଥିରେ ଆପଣଙ୍କ ଟ୍ରାନ୍ସପୋର୍ଟେସନ, ଷ୍ଟୋରେଜ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଡିଷ୍ଟ୍ରିବ୍ୟୁସନ, ତା ସହିତ ସେଲ୍ ସମସ୍ତଙ୍କ ଉପରେ ପ୍ରତିବନ୍ଧ ଲଗେଇଛି। ତ ମେ 24ରୁ 2024, ମେ 2024, 24 ତାରିଖ ମେ 2024ରୁ ଇଏ ଆପଣଙ୍କର ଇନିସିଏଟିଭ ଆରମ୍ଭ ହେଲା। ଏଇଟାକୁ କାର୍ଯ୍ୟକାରୀ କରାଯିବା ପାଇଁ ଆପଣଙ୍କର କମିଶନର ଅଫ ଫୁଡ ସେଫ୍ଟି ଯିଏକି ୟାକୁ ଆପଣଙ୍କର ଆନାଉନ୍ସ କରିଛନ୍ତି, ଯୋଉଟାକି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ନିଶ୍ଚିତ ଭାବରେ ପ୍ରୋଟେକ୍ସନ ପାଇଁ, ତା ସହିତ କନଜମ୍ପସନକୁ ଯେଉଁ ହାର୍ମଫୁଲ ସବଷ୍ଟାନ୍ସର ଯେଉଁ କନଜମ୍ପସନକୁ ନିଶ୍ଚିତ ଭାବରେ ରୋକିବା ପାଇଁ ଏଇଭଳି ଇନିସିଏଟିଭ ଆରମ୍ଭ କରିଛନ୍ତି କିଏ ପିଲାମାନେ? ତେଲେଙ୍ଗାନା ସରକାର। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା ଦେଖନ୍ତୁ କ'ଣ। Mount Mungalo, recently seen in the news due to landslide, is located in which country? ଆପଣ ଭୂସ୍ଖଳନ ହେତୁ ସମ୍ବାଦରେ ଦେଖାଯାଉଥିବା ମୁଙ୍ଗାଲ ପର୍ବତ ବା ମାଉଣ୍ଟ ମୁଙ୍ଗାଲ କହିଥିବ ପିଲାମାନେ, ଏଇଟା ହେଉଛି କେଉଁ ଦେଶରେ ଅବସ୍ଥିତ ହୋଇଛି? ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ପପୁଆ ନ୍ୟୁଗିନିର ଏଇ ମାଉଣ୍ଟ ଏଭରେଷ୍ଟ ଆପଣଙ୍କର ଦେଖିପାରିବେ। ଏଇ ମାଉଣ୍ଟ ଏଭରେଷ୍ଟ କଥା କୁହନି, ମାଉଣ୍ଟ ଆପଣଙ୍କର ମୁଙ୍ଗାଲ, ମାଉଣ୍ଟ ମୁଙ୍ଗାଲ ନାମରେ ଯୋଉଟାକି ଆପଣଙ୍କର ସେଥିରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ପପୁଆ ନ୍ୟୁଗିନିର। ଇଏ ଗୋଟିଏ ଆପଣଙ୍କର ଏନଗା ପ୍ରୋଭିନ୍ସ ଭିଲେଜରେ କ'ଣ ହେଲା? 2000 ଲୋକ, 2000 ଲୋକ ପିଲାମାନେ, ଜଣେ ଦୁଇ ଜଣ ନୁହନ୍ତି, 2000 ଲୋକ ସେ ମାଟି ତଳେ ଦବିକି ରହିଯାଇଛନ୍ତି ପିଲାମାନେ।
ନିଶ୍ଚିତ ଭାବରେ ତାଙ୍କର କ'ଣ ପରିସ୍ଥିତି ହେଉଥିବ ତାହେଲେ ଭାବନ୍ତୁ ପିଲାମାନେ। ସେଥିରେ ଆପଣଙ୍କର କେତେ ଜଣ ଜୀବିତ, କେତେ ଜଣ ଯେଉଁଟାକି ମୃତ ରହିଛନ୍ତି, ଏକ ପର୍ଯ୍ୟନ୍ତ ତାଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଏଥିରେ ଆପଣଙ୍କର କ'ଣ ହେଲା ନା ମାଉଣ୍ଟ ମୁଙ୍ଗାଲା, ଯେଉଁଟାକି ଆପଣଙ୍କର ସେଇ ପର୍ବତର ନାମ, ଯେଉଁଥିରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ 2000 ଲୋକ ସେଇ ଚପେଟରେ ଆସିଯାଇଛନ୍ତି, ଯିଏକି ମାଟି ତଳେ ଚାପି ହେଇ ରହିଯାଇଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ, ପପୁଆ ନ୍ୟୁଗିନିଆ, ତାର କ୍ୟାପିଟାଲ ହେଉଛି ପିଲାମାନେ ପୋର୍ଟ ମରେସବି। ପୋର୍ଟ ମରେସବି ଆପଣଙ୍କର ହେଉଛି ତାର କ୍ୟାପିଟାଲ। କଣ୍ଟିନେଣ୍ଟ ଓସେନିଆରେ ଆପଣଙ୍କ କଣ୍ଟିନେଣ୍ଟରେ ଆସିଥାଏ। ଆଉ ତା ସହିତ କରେନ୍ସି ଆପଣଙ୍କର ପପୁଆ ନ୍ୟୁଗିନିଆନ କିନା ପିଲାମାନେ, କିନା କଣ୍ଟିନେଣ୍ଟ ଆପଣଙ୍କ ତାଙ୍କ କରେନ୍ସିର ନାମ। ପ୍ରାଇମ ମିନିଷ୍ଟର ହେଉଛନ୍ତି ଜେମ୍ସ ମାରାପି, ଜେମ୍ସ ମାରାପି। ନିଶ୍ଚିତ ଭାବରେ ଏଇଠି ଗୋଟେ ଦୁଃଖଦ ଖବର। ଏ ସମସ୍ତ ଜିନିଷ ସହିତ ଆପଣ ଏ କଥା ମନେ ରଖିଥିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Niasi tribe, recently seen in the news, is the largest ethnic group of which state? ନିକଟରେ ସମ୍ବାଦରେ ଦେଖାଯାଇଥିବା ନିଆସି ଜନଜାତି କେଉଁ ରାଜ୍ୟର ସବୁଠୁ ବଡ଼ ଜନଜାତି ପିଲାମାନେ? ଇଏ ହେଉଛି ଅରୁଣାଚଳ ପ୍ରଦେଶ ଜନଜାତି କଥା କୁହାଯାଉଛି। ଇଏ ଗୋଟେ ଷ୍ଟ୍ରାଟେଜିକ୍ କ୍ୱେଶ୍ଚନ ସହିତ ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ ଯୋଡ଼ି ରହିଛି। କାହିଁକିନା ଏଇ ଜନଜାତି କାବାକ ୟାନୋ ନାମରେ ଜଣେ କି ଯେଉଁଟାକି ପର୍ବତାରୋହୀ ଆଉ ତା ସହିତ କ୍ରିକେଟର ମଧ୍ୟ, ସେ ଆପଣଙ୍କ ଇତିହାସ କ୍ରିଏଟ୍ କରିଛନ୍ତି, ଯିଏକି ପ୍ରଥମ ନିଆସି ଟ୍ରାଇବ୍ର ଓମେନ୍ ଆଉ fifth women from the Arunachal Pradesh। ପଞ୍ଚମ ଓମେନ୍ ହେଇଯିବେ ଅରୁଣାଚଳ ପ୍ରଦେଶରୁ, କିନ୍ତୁ ପ୍ରଥମ ନିଆସି ଟ୍ରାଇବ୍ର ଓମେନ୍ ହେଇଯିବେ ଯିଏକି ଆପଣଙ୍କର ମାଉଣ୍ଟ ଏଭରେଷ୍ଟକୁ ଆପଣଙ୍କର ଚଢ଼ିବାରେ ଆପଣ ସକ୍ଷମ ହେଇଛନ୍ତି। ତାଙ୍କ ନାମ ହେଉଛି ପିଲାମାନେ କାବକ ୟନ। ସେ ହେଉଛି ନିଆସି ଟ୍ରାଇବ୍ରୁ ଆପଣଙ୍କର ବିଲଙ୍ଗସ୍ କରନ୍ତି। କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ନିଶ୍ଚିତ ଭାବରେ ନିଆସି ଟ୍ରାଇବ୍ର ପିଲାମାନେ 300,000 ଆପଣଙ୍କର ଆରାଉଣ୍ଡ ପପୁଲେସନ ରହିଛି, ଯେଉଁଥିରେ ଆପଣ ଖ୍ରୀଷ୍ଟିଆନିଟି, ହିନ୍ଦୁ ଏବଂ ଇଣ୍ଡିଜିନିୟସ୍ ଡୈନି ପଲ ମଧ୍ୟ ରହିଛନ୍ତି। ଏଇଭଳି ଆପଣଙ୍କର ସମ୍ପ୍ରଦାୟର ସମସ୍ତ ଲୋକ ସେଇ ଆପଣଙ୍କର ନିଆସି ଟ୍ରାଇବ୍ରେ ସମସ୍ତେ ଏକ୍ସେଲ କରୁଛନ୍ତି। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ଆପଣମାନେ ମନେ ରଖିବେ। ଏମାନେ ପ୍ରାକ୍ଟିସ କରିଥାନ୍ତି ଯେଉଁଟାକି ବର୍ନ ଏଗ୍ରିକଲଚର, ଯେଉଁଟାକି ପଡୁ ଚାଷ କହିପାରନ୍ତି ଆପଣମାନେ, ଏକ୍ସେଲ ଆଉ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ମଧ୍ୟ ତିଆରି କରିଥାନ୍ତି। ତ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Who has won the presidential election of Lithuania? ତ ଲିଥୁଆନିଆର ରାଷ୍ଟ୍ରପତି ନିର୍ବାଚନରେ କିଏ ଜିତିଛନ୍ତି ପିଲାମାନେ? ସେ ହେଉଛନ୍ତି ପିଲାମାନେ ଗିତାନାସ ନାଉସେଡା। ଗିତାନାସ ନାଉସେଡା ପିଲାମାନେ ପ୍ରେସିଡେନ୍ସିଆଲ ଇଲେକ୍ସନ ଜିତିଗଲେ ପିଲାମାନେ ଲିଥୁଆନିଆର। ନିଶ୍ଚିତ ଭାବରେ ମନେ ରଖିବେ, ଲିଥୁଆନିଆର ଆପଣଙ୍କର ଯୋଉ ତାଙ୍କ ବିରୁଦ୍ଧରେ ଲଢୁଥିଲେ ପିଲାମାନେ, ସେଇ ଦେଶର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି ଇଙ୍ଗ୍ରିଡା ସାଇମଣ୍ଟି, ସେ ଇଙ୍ଗ୍ରିଡା ସାଇମଣ୍ଟି ଆପଣଙ୍କର ଯିଏକି ଗୀତାନାସ ନୌସେଡାଙ୍କ ବିରୁଦ୍ଧରେ ଲଢୁଥିଲେ, ଯିଏକି ଜିତିଗଲେ କିନ୍ତୁ ପିଲାମାନେ ପ୍ରେସିଡେନ୍ସିଆଲ ଇଲେକ୍ସନ ଲିଥୁଆନିଆର। ନିଶ୍ଚିତ ଭାବରେ ଲିଥୁଆନିଆ କଥା ମନେ ରଖିବେ। ସେଇ କଥା ଆପଣଙ୍କର କହିବା। କ୍ୟାପିଟାଲ କ'ଣ ହେଲା? ଭିଲିନିୟସ୍। ତା ସହିତ କରେନ୍ସି ୟୁରୋ। ଗୀତାନାସ ନୌସେଡା ଆପଣଙ୍କର ପ୍ରେସିଡେନ୍ସିଆଲ ଇଲେକ୍ସନ ଜିତିଗଲେ, ତାଙ୍କର ରାଷ୍ଟ୍ରପତି ମଧ୍ୟ ହୋଇଗଲେ। ଏ ସମସ୍ତ କ୍ୱେଶ୍ଚନ ଆପଣଙ୍କ ପରୀକ୍ଷାରେ ହିଁ ଆସିଥାଏ ପିଲାମାନେ। ଏଇଭଳିଆ ଦେଶ ଗୁଡାକର ନାମ ମନେ ହିଁ ରୁହେ ନାହିଁ, ତେଣୁ ଇମ୍ପୋର୍ଟାଣ୍ଟ ନେବେ ପିଲାମାନେ। The ninth trilateral summit between China and Japan and South Korea is held in dash. ତ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ନବମ ତ୍ରିପାକ୍ଷିକ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଇଏ ଆପଣମାନଙ୍କର ସିଓଲରେ ଅନୁଷ୍ଠିତ ହୋଇଯାଇଛି ପିଲାମାନେ। ଡି ଆପଣଙ୍କ ଉତ୍ତର ହେଇଯିବ, ଯୋଉଟାକି ଆପଣଙ୍କର 27 ମଇ ଆପଣଙ୍କ ୟାକୁ ଆୟୋଜନ କରାଯାଇଥିଲା, ଯୋଉଥିରେ ଆପଣ ତିନି ଦେଶ ଚାଇନା, ଜାପାନ ଏବଂ ସାଉଥ କୋରିଆ ମିଳିତ ଭାବରେ ଟ୍ରାଇଲେଟରାଲ ସମିଟକୁ ଆପଣଙ୍କର ଆୟୋଜନ କରିଥିଲେ, ଯୋଉଟାକି 4 ବର୍ଷ ଅନ୍ତରାଳ ପରେ ହେଇଛି ପିଲାମାନେ। ନିଶ୍ଚିତ ଭାବରେ 2019ର ହେଇଥିଲା ପିଲାମାନେ। ଏବେ କ'ଣ ହେଲା, ଯେହେତୁ ପାଣ୍ଡେମିକ ଚାଲିଥିଲା ଆପଣଙ୍କର କରୋନା ପାଣ୍ଡେମିକ ପରେ ପରେ ଆପଣଙ୍କର 2024ରେ ପୁଣି ଆଉଥରେ ୟାକୁ ଆୟୋଜନ କରାଯାଇଛି। ଇଏ ହେଉଛି ପିଲାମାନେ ଯୋଉ ଆପଣ ଫୋକସ୍ କରିଛନ୍ତି, ଷ୍ଟେଟମେଣ୍ଟ ଜଏଣ୍ଟଲି ଆପଣ ରହିଥିଲା ଛଅଟା ଏରିଆରେ, ଯୋଉଥିରେ economic, trade, science and technology, people to people exchange and health and the aging population, ଏ ସମସ୍ତ ଉପରେ ତାଙ୍କର ଯୋଉଟାକି ତାଙ୍କର ଗୁରୁତ୍ୱାରୋପ ରହିଥିଲା। ଏଇ ତିନିଟା ଜିନିଷ ଫୋକସ୍ କରୁଛନ୍ତି ଏଇ ସମସ୍ତ ଜିନିଷ ଉପରେ। ଏଇ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ। ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣ କ୍ୱେଶ୍ଚନ ଦେଖିବା ପାଇବେ, Who has been elected as the chairman of the National Agriculture Cooperative Marketing Federation of India? ଯୋଉଟାକି ଆପଣ ନାଫେଡ କହିଥାନ୍ତୁ ପିଲାମାନେ। ଫୁଲ ଫର୍ମ କହିଲେ ବୁଝିପାରୁନଥିବେ ଯଦି ଆପଣ ନାଫେଡ କହିଲେ ସମସ୍ତେ ଜାଣିଛନ୍ତି। ନାଫେଡ ଇଣ୍ଡିଆର ଆପଣମାନଙ୍କ ନୂଆ ଚେୟାରମ୍ୟାନ ଭାବରେ ବା ନୂଆ ଅଧ୍ୟକ୍ଷ ଭାବେ କିଏ ମନୋନୀତ ହେଇଛନ୍ତି? ସେ ହେଉଛନ୍ତି ପିଲାମାନେ ଜେଠା ଆହିର। ଇଏ ହେଉଛନ୍ତି ପିଲାମାନେ ବିଜେପିର ଆପଣଙ୍କ ଯୋଉକି ଏମଏଲଏ ରହିଛନ୍ତି, ସେହେରାର ବିଜେପି ଏମଏଲଏ ଯିଏକି ଜେଠା ଆହିର, ଆପଣମାନଙ୍କର previously deputy speaker of Gujarat ରହିସାରିଛନ୍ତି, ଗୁଜୁରାଟ ଆସେମ୍ବଲିର ଡେପୁଟି ସ୍ପିକର ରହିସାରିଛନ୍ତି। ସେ ପିଲାମାନେ ଅନକଣ୍ଟେଷ୍ଟେଡ, ଯୋଉଟାକି ଅନକଣ୍ଟେଷ୍ଟେଡ ଭୋଟରେ ଆପଣଙ୍କୁ ଜିତିଗଲେ। National Agriculture Cooperative Marketing Federation of ଇଣ୍ଡିଆର ଚେୟାରମ୍ୟାନର ପଦଭାର ନିଶ୍ଚିତ ଭାବରେ ସମ୍ଭାଳିବେ ନାଫେଡ ଇଣ୍ଡିଆ। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ୟାଙ୍କ ପୂର୍ବରୁ ଯୋଉଟାକି ଆହିର ସିକ୍ୟୁର କରିବେ ସପୋର୍ଟ ଦ ସିଟିଂ, ଆଉ ତା ସହିତ କିଏ ରହିବେ? ରାଜକୋଟର ଏମପି ରହିଛନ୍ତି ଯେ ମୋହନ କୁନ୍ଦାରିଆ, ନାଫେଡର ଚେୟାରମ୍ୟାନ ସହିତ ତାଙ୍କର ମିଳିତ ଭାବରେ ସେ ରହିବେ। ଆଉ ନାଫେଡର ଯୋଉଟା କଥା କହୁଛେ ପିଲାମାନେ, ୟାର ଯୋଉ ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ରହିଛି। ଏକଥା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who won the men's singles title of the BWF Malaysia Master 2024? ନିଶ୍ଚିତ ଭାବରେ BWF Malaysia master 2024ର ପୁରୁଷ ଏକକ ଟାଇଟଲ କିଏ ଜିତିଲା ପିଲାମାନେ? ସେ ହେଉଛନ୍ତି ପିଲାମାନେ ଭିକ୍ଟର ଏକ୍ସଲେନ୍। ଭିକ୍ଟର ଏକ୍ସଲେନ୍ ଆପଣମାନଙ୍କର ସି ଉତ୍ତର ହେଇଯିବ। ଭିକ୍ଟର ଏକ୍ସଲେନ୍ ଯିଏକି ଏଇ ପୁରୁଷ ମାଲେସିଆନ ଯୋଉଟାକି ଆପଣ ଓପନ ଟାଇଟଲ ଜିତି ଯାଇଛନ୍ତି। ଏଥିରେ ଆପଣଙ୍କର ମହିଳା ବର୍ଗରେ ଯୋଉଟାକି ଆମ ଦେଶରୁ ଖେଳୁଥିଲେ ପିଲାମାନେ ପିଭି ସିନ୍ଧୁ, କିନ୍ତୁ ସେ ଆପଣମାନଙ୍କର ଫାଇନାଲକୁ କ୍ୱାଲିଫାଇ ହିଁ କରିପାରିଲେ ନାହିଁ, ସେ ତାଙ୍କୁ ହାରି ଯାଇଛନ୍ତି। ତେଣୁ ତାଙ୍କ କଥା ଛାଡ଼ିଦେବା। ତେଣୁ ଭିକ୍ଟର ଏକ୍ସଲେନ୍ ଯିଏକି ମାଲେସିଆନ ସିଙ୍ଗଲ ଟାଇଟଲକୁ ଜିତିଛନ୍ତି, ଯିଏକି ହରେଇଲେ କାହାକୁ? ଲି ଜିଜାକୁ ଆପଣଙ୍କୁ ହରାଇଛନ୍ତି ପିଲାମାନେ। ନିଶ୍ଚିତ ଭାବରେ 2024ର ବ୍ୟାଡମିଣ୍ଟନ ଯୋଉଟାକି ମାଲେସିଆ ମାଷ୍ଟରର କୁଆଲାଲୁମ୍ପୁରରେ ଆୟୋଜନ ହେଇଥିଲା, ସେଥିରେ ଆପଣଙ୍କର ମାଲେସିଆନ ଓପନ ସିଙ୍ଗଲ ଟାଇଟଲ ହେଉଛନ୍ତି ଭିକ୍ଟର ଏକ୍ସଲେନ୍ ଜିତିଲେ। ନିଶ୍ଚିତ ଭାବରେ ମନେ ଆପଣମାନଙ୍କ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଆପଣଙ୍କ ସହିତ ମୁଁ ନେଇକି ଆସିଥିଲି, ଆଲୋଚନା କଲି। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି ପିଲାମାନେ। ପୁଣି ଦେଖାବ କାଲି ମର୍ଣ୍ଣିଂ 7ଟା ବେଳେ ଏହି ସମସ୍ତ କ୍ୱେଶ୍ଚନ ନେଇ ପୁଣି ଆଉଥରେ ନୂଆ ନୂଆ କ୍ୱେଶ୍ଚନ ସହିତ ଯୋଡ଼ିବା। ତେଣୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।